କନ୍ଧାହାଲେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ। ଛାତ୍ରୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ହୋଟେଲରେ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ବୟାନ ଓ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ପୂର୍ବରୁ ରହିଛି ସଙ୍ଗୀନ ଦଫା। ଦିଲ୍ଲୀ ଏମ୍ସ ବର୍ନ ଆଇସିୟୁରେ ଅକ୍ସିଜେନ ସପୋର୍ଟରେ ବଳଙ୍ଗା ପୀଡ଼ିତା। ବିଶେଷଜ୍ଞ ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ସେପଟେ କିଏ କାହିଁକି ଲଗାଇଲା ନିଆଁ, କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଘଟଣାସ୍ଥଳରେ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଛାନଭିନ୍ ଜାରି। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଭଳି ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ। ବିରୋଧୀଙ୍କୁ ଜବାବ ଦେବାକୁ ତୟାର ସରକାର। ଚଳିତ ସେସନରେ 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବା ସମ୍ଭାବନା। ଯୁଦ୍ଧବିରତି ଆଲୋଚନା ମଧ୍ୟରେ ଉତ୍ତର ଗାଜାରେ ଇସ୍ରାଏଲର ବଡ଼ ଆକ୍ରମଣ। ଖାଦ୍ୟ ପାଇଁ ଜାତିସଂଘ ସହାୟତା ଟ୍ରକ୍ ପାଖେ ଭିଡ଼ ଜମାଇଥିବା ବେଳେ ଲୋକଙ୍କ ଉପରେ ଗୁଳିବର୍ଷା। ପାଲେଷ୍ଟାଇନର 67 ଲୋକଙ୍କ ମୃତ୍ୟୁ, ଶତାଧିକ ଆହତ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼। ଲିଙ୍ଗରାଜ, ଧବଳେଶ୍ୱର, ଆଖଣ୍ଡଳମଣି ମନ୍ଦିରରେ ଗହଳି ଲଗାଇଛନ୍ତି ହଜାର ହଜାର କାଉଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।